ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ, ହାଇ। ଏବେ ମୁଁ ସକାଳୁ ଉଠେଇକି କାମ ଫାମ ସାରି ଦେଇଛି। ଭାବିଲି କ'ଣ ବନେଇବି ଜଳଖିଆ, ତ ଉପମା ବନଉଛି ବହୁତ ସିମ୍ପଲ୍ ୱେରେ। ତ ଆପଣମାନେ ଦେଖନ୍ତୁ ମୁଁ କେମିତି ବନଉଛି। ଏବେ ମୁଁ ସବୁ ପରିବା କାଟି
କୁଟିକି ବହୁତ ସାଇଜ୍ରେ ଛୋଟ ଛୋଟ କରିକି ରଖିଦେଇଛି। ଦେନ୍ ଗୋଟେ କଡ଼େଇରେ ତେଲ ନେବି। ଏଇଠୁ ମୁଁ ଦୁଇଟା କଡ଼େଇ ବସେଇଛି, ଯେହେତୁ ବହୁତ ଲେଟ୍ ହେଇଗଲାଣି, ତ ଗୋଟେ ପଟେ ଭାଜିଦେବି, ଗୋଟେ ପଟେ ସୁଜି ଭାଜିଦେବି। ତ କଡ଼େଇରେ ଟିକେ ନାକୁ ତେଲ ପକେଇଲି, ଦେନ୍ ସୁଜି ପକେଇକି ତାକୁ ଟିକେ, ମାନେ ଜଷ୍ଟ ଟିକେ ହାଲକା ହିଁ କଲର୍ ତାର ଚେଞ୍ଜ ହେଲା ଭଳିଆ ଭାଜିବି। ବେଶୀ ଭାଜିବେନି, ବେଶୀ ଭାଜିଲେ କେମିତି ଗୋଟେ ପୋଡ଼ିଯାଏ, ତ ଭଲ ଲାଗେନି ତା ଟେଷ୍ଟ। ଜଷ୍ଟ ଟିକେ ନାକୁ ହିଁ କରିବେ। ଯେହେତୁ ଲେଟ୍ ହେଇଯାଉଥିଲା, ତ ମୁଁ ଆଉ ଗୋଟେ କଡ଼େଇରେ ଟିକେ ତେଲ ପକାଇ ଦେଇଛି, ଡାଲି ପକାଇଛି ଆଉ ବାଦାମ ପକାଇକି ତାକୁ ଟିକେ ଭାଜି ଦେଉଛି। ଟିକେ ଜଷ୍ଟ ଭାଜିଦେବ, ଟିକେ ବ୍ରାଉନ୍ କଲର୍ ହେଇଗଲେ ମୁଁ ତାକୁ ବାହାର କରିଦେବି। କଡ଼େଇରୁ ସୁଜିକୁ ଭାଜିକି ବାହାର କରିଦେଲି। ସେଇ କଡ଼େଇରେ ଟିକେ ତେଲ ପକାଇଲି, ଭୁର୍ସଙ୍ଗ ପତ୍ର ପକାଇଲି, ଲଙ୍କା କାଟିକି ରଖିଥିଲି ପକାଇଲି, ସୋରିଷ ପକାଇଲି ଆଉ ଅଦା ଟିକେ ପକାଇକି ଏସବୁ ପରିବା ପକାଇକି ଗୋଳେଇଲି। ଆଉ ଯେଉଁ ରୋଷ୍ଟ କରିକି ରଖିଥିଲି ମୁଁ ବାଦାମ, ଡାଲି, ସେସବୁ ବି ପକାଇ ଦେଇକି ତାକୁ ଗୋଳେଇ ଦେଉଛି। ଗୋଳେଇ ସାରିଲା ପରେ ଟିକେ ଜଷ୍ଟ ଏପଟ ସେପଟ ଏପଟ ସେପଟ ଟିକେ କରିକି ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଗୋଳଉଥିଲି। ଗୋଳେଇ ସାରିଲା ପରେ ମୁଁ କ'ଣ କରିବି, ତା ଦେହରେ ଟିକେ ଲୁଣ ପକାଇ ଦେଇକି ଦେନ୍ ପାଣି ପକାଇବି। ଯେତିକି ସୁଜି ସୁଦି କହିସାରିଲିଣି, ସୁଜି ତା ଦୁଇ ଡବଲ୍ ପାଣି ପକାଇବି। ପାଣି ପକାଇକି ତାକୁ ଗୋଳେଇବି। ଦେନ୍ ସେ ସୁଜିକୁ ଧୀରେ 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 ତା ଦେହରେ ପକାଇକି ଗୋଳେଇବି, କାହିଁକିନା ଏକାଥରେ ପକାଇଲେ ସୁଜି ପୁରା ବିଣ୍ଡା ହେଇଯିବ, ଭଲ ଲାଗିବନି। ସୁଜିକୁ ପକାଇକି ଗୋଳେଇ ସାରିଲା ପରେ ଦେଖନ୍ତୁ, ମୋ ଉପମା ପୁରା ରେଡ଼ି ହେଇଯାଇଛି। ଆଉ ଏଥିରେ ମୁଁ ବାବାଙ୍କ ପାଇଁକି ଉପମା ଅଲରେଡ଼ି ବାହାର କରିଦେଇଛି। ତାଙ୍କୁ ସସ୍ ପସନ୍ଦ, ସସ୍ ପକାଇକି ତାଙ୍କୁ ଖାଇବାକୁ ଦେଲି। ବାବାଙ୍କୁ ଦେଇ ସାରିଲା ପରେ ପୁଣି ଆଣିକି ମୁଁ ଚୁଟୁଙ୍କୁ ଟେଷ୍ଟ କରାଉଛି। ଆଉ ଚୁଟୁ ତ ଖାଇକି କହିଲେ ଯେ ଉପମା ବହୁତ ହି ଟେଷ୍ଟ ହେଇଛି। ସେଥିପାଇଁକି ମୁଁ ଆଉ ରହିପାରିଲିନି, ମୁଁ ବି ଚାଲିଲି ଉପମାକୁ ଟେଷ୍ଟ କରିବା ପାଇଁକି। ଦେଖିକି ଖାଇବା।